କରୋନା ନିୟମ ଭିତରେ ହୋଇପାରେ ଘୋଷଯାତ୍ରା। ବିନା ଭକ୍ତରେ ଯେପରି ସ୍ନାନଯାତ୍ରା ହେଲା, ସେହିପରି ରଥଯାତ୍ରା ହୋଇପାରେ। କେବଳ ସେବାୟତ ଏବଂ ପୋଲିସ ରଥ ଟାଣି ପାରନ୍ତି। ଭକ୍ତଙ୍କ ପାଇଁ ଟିଭିରେ ସିଧା ପ୍ରସାରଣ କରାଯାଇପାରେ। ଏନେଇ ପ୍ରଶାସନ ଏବଂ ସେବାୟତ ମହଲରେ ଘନଘନ ବିଚାରବିମର୍ଶ ଚାଲିଛି। ତେବେ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ରଥଯାତ୍ରା ନେଇ ସମସ୍ତେ ଆଶାବାଦୀ ଅଛନ୍ତି।
ଆମର ମ୍ୟାନେଜିଂ କମିଟିର ଆମ ଯେଉଁ ଫଇସଲା ହେଇଥିଲା, ତାହା ବର୍ତ୍ତମାନ ଆମ ଓଡ଼ିଶା ସରକାରଙ୍କ ପାଖକୁ ଯାଇଛି। ଓଡ଼ିଶା ସରକାର ଅତି ଶୀଘ୍ର ଏହି ଉପରେ ନିଷ୍ପତ୍ତି ପ୍ରଦାନ କରିବେ। ପ୍ରତିହାରୀ ନିଯୋଗ ତରଫରୁ ଏହା ସ୍ପଷ୍ଟ ଭାବରେ କହିଦିଆଗଲା, ଏହା ଆମେ ପୋଲିସ ଏବଂ ଓଡ଼ିଶା ସରକାରଙ୍କୁ ଆମେ ଭକ୍ତ ଭାବରେ ଆମେ ରଥ ଟାଣିବାରେ ସହଯୋଗ କରିବୁ। ଏହି ରଥ ଟଣା କେତେ ଲୋକ ଦରକାର ହେବ, କ'ଣ ଦରକାର ହେବ, ଏ ସମ୍ପୂର୍ଣ୍ଣ ଭାବରେ ଏଥିରେ ନୂତନ ହୋଇଥିବାରୁ ଏହା ସଂଖ୍ୟା ନିରୂପଣ କରିବା ଠିକ୍ ନୁହେଁ।
ଯେ ଜଗନ୍ନାଥ ଚାହୁଁଛନ୍ତି ତାଙ୍କର ରୀତିନୀତି ଠିକ୍ ରହୁ, ନୀତିରୀତି ଠିକ୍ ରହିଲେ ବିଶ୍ୱର ଶାନ୍ତି ହେବ। ସେଥିପାଇଁ ଯାହା ଅନୁଭବ କରୁଛୁ ପ୍ରଭୁଙ୍କର ଇଚ୍ଛା ଶକ୍ତି କେମିତି ଯେ ମୋ ରଥଯାତ୍ରା ହେଉ, ଭକ୍ତମାନେ ଯେଉଁ ପ୍ରକାର ଦେଖନ୍ତୁ ପଛେ ଭକ୍ତମାନେ ଦେଖନ୍ତୁ।
ସେପଟେ ସଟ୍ଡାଉନ୍ ସତ୍ତ୍ୱେ ନିୟମ ମାନି ରଥ ନିର୍ମାଣ ଚାଲିଛି। ସେବାୟତମାନେ ତତ୍ପରତାର ସହ କାମ କରୁଛନ୍ତି। ତିନି ରଥର ଦ୍ୱାର ଘୋଡ଼ା ନିର୍ମାଣ ସରିଥିବା ବେଳେ ପୋଟଳ ଏବଂ ପାରାଭାଡ଼ି ଯୋଖା ସରିଛି। କଳସ, ବେଦୀ ଓ ସିଂହାସନ ଆଦି ନିର୍ମାଣ କରାଯାଉଥିବା ବେଳେ ଚିତ୍ରକର ସେବାୟତମାନେ ରଥରେ ରଙ୍ଗ ଦେଉଛନ୍ତି। ନିର୍ଦ୍ଧାରିତ ସମୟ ପୂର୍ବରୁ ତିନି ରଥର କାମ ସମ୍ପୂର୍ଣ୍ଣ ହୋଇଯିବ ବୋଲି ଆଶାବାଦୀ ଅଛନ୍ତି ସେବାୟତ।
ଆମର ସବୁ କାମ ସରିଗଲାଣି। ପାରାବାଡ଼ି, ପୋଟଳ, କଳସ, ଦୁଆରଘେଡ଼ା ଏସବୁ ଯାବତୀୟ ସବୁ ସରିଯାଇଛି। ଆଉ ରଥ ସରିଯିବ, ଆଉ 2-3 ଦିନ ଭିତରେ ଆମ ହାତରେ ସରିଯିବ।
ପ୍ରଭା ସିଂହାସନ କାର୍ଯ୍ୟ ଚାଲିଛି। ଆଉ ରଥ ଉପରେ ବି ଆମର ଯେଉଁଟାକି ଆମର ଜଗତ ପୃଷ୍ଠ ଶ୍ରେଣୀ ଏବଂ ପାର୍ଶ୍ୱ ଏବଂ ଆଗିଆଣି ପଛିଆଣି ପଟା ବି ବାଡ଼ିଆ ଚାଲିଛି। ବେଦୀ ସିଂହାସନ କାର୍ଯ୍ୟ ବି ଚାଲିଛି।
ଆସନ୍ତା 23 ତାରିଖରେ ରଥଯାତ୍ରା। ଏବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।